ପଦବୀ ପୂରଣ ସମ୍ପର୍କିତ ଓଡ଼ିଶା Subordinate Staff Selection Commission ବିଜ୍ଞପ୍ତି ଆଧାରରେ କରାଯାଉଥିବା ଚୟନ ପ୍ରକ୍ରିୟା ଏହି ଅଙ୍କୁଶ ଲାଗୁ ହୋଇଛି। କୋଭିଡ ସମୟରେ ଅସ୍ଥାୟୀ ସ୍ୱାସ୍ଥ୍ୟକର୍ମୀ ଭାବେ କାମ କରିଥିବା ନୟାଗଡ଼ ଜିଲ୍ଲା ପଦ୍ମିନୀ ସ୍ୱାଇଁ ଏବଂ ନବରଙ୍ଗପୁରର ସଚିଦାନନ୍ଦ ଶତପଥୀଙ୍କୁ ଦୁଇଟି ପୃଥକ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଜବାବ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଙ୍କୁଶ ଲଗାଇଛନ୍ତି। କୋଭିଡ ସମୟରେ ଠିକାରେ 100 ଦିନରୁ ଅଧିକ ସମୟ ସେବା କରୁଥିବା ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିରେ ଅଗ୍ରାଧିକାର ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗତ 21 ତାରିଖ ମେ 3ରେ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଏବଂ ଓଡ଼ିଶା Subordinate Staff Selection Commission କେନ୍ଦ୍ର ଆଧାରରେ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ବେଖାତିର କରିବା ଚୟନ ପ୍ରକ୍ରିୟା ଜାରି ରଖିଥିବା ଅଭିଯୋଗ କରିଛନ୍ତି। ଏନେଇ ସୂଚନା ଅନୁସାରେ।